ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ମା ସାବିତ୍ରୀଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ସଧବା ନାରୀଙ୍କର ମାନେ ଶଙ୍ଖା ସିନ୍ଦୁର ସବୁ ବଜ୍ର କରିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା ମୁମ୍ବାଇରେ ମାନେ କ୍ଲାଇମେଟ୍ ଏତେ ମାନେ ଖରାପ ଅଛି ଆଉ କୁହନ୍ତୁନି। ପୁରା ଅନ୍ଧାର ହେଇକି ପୁରା ମାନେ ଅଛି, ଏତେ ବର୍ଷା ପବନ ହେଉଛି। ତ ଏମିତିରେ ଆଉ କିଛି ମାନେ ଷ୍ଟାର୍ଟିଂରୁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନେ ସବୁ କେମିତି କ'ଣ ରେଡ଼ି ହେଲେଣି? ଏବେ ଆସିକି ଫ୍ରେଣ୍ଡସ୍ ଟାଇମ୍ ହେଲାଣି 12ଟା 15-20 ହେଇଗଲାଣି। ଆଉ ସକାଳର ରୋଷେଇ କାମ, ଝିଅ ସହିତ ସବୁ କାମ ଲେଟ୍ ଲେଟ୍ ହେଇଯାଉଛି। ଏଇ ଦେଖନ୍ତୁ, ଏମିତି ଲାଲ କଲର୍ ଚୁଡ଼ି ପିନ୍ଧେଇଛି ଆଉ ନେକଲେସ୍ ଦେଖେଇଥିଲି ଏଇଟା, ଆଉ ଶାଢ଼ୀ, ଏମିତି କିଛି ରେଡ଼ି ହେଇଛି। କରେଣ୍ଟ ତ ପଳେଇଛି ଫ୍ରେଣ୍ଡସ୍, ଏତେ ଗରମ ହେଉଛି କୁହନ୍ତୁନି। ଆଉ କ'ଣ ରେଡ଼ି ହେବି? ଆଉ ବେଶୀ କିଛି ମୁଁ ରେଡ଼ି ହେଇନି, ଏମିତି ହିଁ ରେଡ଼ି ହେଇଯାଇଛି ସିମ୍ପଲରେ। ଜଲ୍ଦି ଜଲ୍ଦି ଠାକୁରଙ୍କୁ ବସେଇକି ପୂଜା ମାନେ ଷ୍ଟାର୍ଟ କରିବି। ତ ଆପଣମାନେ ସମସ୍ତେ ପୂଜା ଷ୍ଟାର୍ଟ କଲେ ନା ନାହିଁ, ଆଉ କେମିତି କ'ଣ ସବୁ ରେଡ଼ି ହେଇଛନ୍ତି, ନୂଆ ନୂଆ ଶାଢ଼ୀର ଫଟୋ ସବୁ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ମୁଁ ଏମିତି କିଛି ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ଯିବି ଠାକୁରଙ୍କୁ ବସେଇବି। ଦେଖନ୍ତୁ, ପୁରା ମାନେ କରେଣ୍ଟ ହିଁ ପଳେଇଛି, ପୁଣି ବର୍ଷା ପବନ ହେଉଛି, ପୁରା ଅନ୍ଧାର ହେଇକି ଅଛି। କେମିତି କ'ଣ ସବୁ ଆଜି ମୁଁ ଭିଡ଼ିଓ ବନେଇବି କିଛି ଜାଣିପାରୁନି ଫ୍ରେଣ୍ଡସ୍, ମୁଣ୍ଡ କିଛି କାମ ଦେଉନି। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଇ ଦେଖନ୍ତୁ ମୋର ମେହେନ୍ଦି, କିଛି ତ ଆସୁନି ଫ୍ରେଣ୍ଡସ୍, ଏମିତି ଲଗେଇ ଦେଇଛି। ହାତ ତ କିଛି ଗୋଟେ ଲାଲ ଲାଲ ଦେଖାଯିବା ଦରକାର। ଆଉ ତ ଫ୍ରେଣ୍ଡସ୍, ଏଇଠି ମାନେ ସବୁ କିଛି ଏବେ ରେଡ଼ି କରିଦେଲିଣି, ଆଉ ଠାକୁରଙ୍କୁ ବସେଇକି ସବୁ କିଛି ପୂଜା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ସବୁ କାମ ସାରିକି ମୁଁ ଠାକୁରଙ୍କୁ ମାନେ ବସେଇବା ପାଇଁ ଆସି ମାନେ ବସେଇବା ପାଇଁ ସବୁ କିଛି ରେଡ଼ି କରିଦେଲିଣି ଫ୍ରେଣ୍ଡସ୍। ଆପଣମାନଙ୍କୁ ତ କହୁଥିଲି, ମୁମ୍ବାଇରେ ଏତେ ବର୍ଷା ପବନ ହେଉଛି, ଘଡ଼ଘଡ଼ି, ପୁଣି କରେଣ୍ଟ ବି ନଥିଲା ଫ୍ରେଣ୍ଡସ୍। ଠିକ୍ ଟାଇମ୍ରେ ହିଁ କରେଣ୍ଟ ମାନେ କାଟି ଦେଇଥିଲା, ମାନେ ଠାକୁରଙ୍କୁ ବସେଇବା ଟାଇମ୍ରେ। ଯେମିତି ଯାହା ହେଲା ସବୁ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍। ଏଇଠି ଶିଳ ଗୁଡ଼ାକୁ ଭଲ ଭାବରେ ଟିକେ ଧୋଇଦେଲି, ହଳଦୀ ପାଣିରେ ଧୋଇକି ସେଥିରେ ଏବେ ଠାକୁରଙ୍କୁ ମାନେ ବସଉଛି। ଗୁଣ୍ଡ ହଳଦୀ ଆଣିଥିଲି ଏଇଠି, ତ ମୋ ପାଖରେ ଗୋଟା ହଳଦୀ ନଥିଲା, ସେଥିପାଇଁ ମୁଁ ଆଉ ବାଟିନି, ଗୁଣ୍ଡ ହଳଦୀରେ ହିଁ ଠାକୁରଙ୍କୁ ଏଇଠି ବନେଇ ଦେଉଛି। ପାଣି ହାତ ହେଇ ହେଇ ଟିକେ ସାଇଜ୍ରେ ମାଆଙ୍କୁ ଟିକେ ସୁନ୍ଦର ଭାବେ ଗୋଲ କରିକି ବସେଇଦେବି। ଏମିତିରେ ତ ଫ୍ରେଣ୍ଡସ୍, ଠାକୁରଙ୍କର ପୁରାପୁରି ପ୍ରତିମୂର୍ତ୍ତି ଆମେ ବନେଇ ପାରିବାନି, କିନ୍ତୁ ଯେମିତି ଯାହା ସମ୍ଭବ ହେଇପାରିବ ମାଆଙ୍କୁ ମାନେ ବନେଇବା ପାଇଁ ମୁଁ ଚେଷ୍ଟା କରିଛି। ତ ଏଇଠି ଦେଖନ୍ତୁ, କରେଣ୍ଟ ବି ପଳେଇଥିଲା। ହଜବେଣ୍ଡ ଘରେ ଥିବାରୁ ମୋତେ ଟିକେ ସୁବିଧା ହେଲା, ମୋବାଇଲ ଲାଇଟ୍ ମାନେ ପକେଇ ପକେଇ ଭିଡ଼ିଓ ସବୁ ବନେଇଛୁ ଫ୍ରେଣ୍ଡ। ଏଠି ଠାକୁରଙ୍କୁ ବସେଇ ଦେଇକି ଆଖି, ନାକ, ପାଟି ସବୁ ମାନେ ଆକାର ଟିକେ ଟିକେ ଦେଇଦେଉଛି। ମୁଁ ତ ସତ କହୁଛି, ମାନେ ଏତେ ମୁଁ ଠିକ୍ସେ ବନେଇ ପାରିନି, ଯେମିତି ଯାହା ହେଲା ମୁଁ ଚେଷ୍ଟା କରିଛି ଫ୍ରେଣ୍ଡସ୍। ଯଦି ବି କେଉଁଠି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଆଉ ସମସ୍ତେ ତ ମାନେ ସବୁ କିଛି ଜିନିଷ ଠିକ୍ ଭାବରେ କରିପାରିବେନି। ତ ଏମିତି ହିଁ କିଛି ଥିଲା ଫ୍ରେଣ୍ଡସ୍। ଆଉ ଝିଅ ତ ବହୁତ ହଇରାଣ କରୁଥିଲା, ତାକୁ ଧରି ଧରି ଦୁଇ ଜଣ ମିଶିକି ପୂଜା କଲା ବେଳକୁ ମୋର 2ଟା ବାଜି ଯାଇଥିଲା ପୂଜା ସରିଲା ଟାଇମ୍କୁ। ପୁଣି ଏପଟେ ଝିଅକୁ ବି ଭୋକ ହେଇଯାଇଥିଲା, ସିଏ ବି ହଇରାଣ କରୁଥିଲା। ତ ଏଇଠି ଠାକୁରଙ୍କୁ ମାନେ ସବୁ ଆଖି, ନାକ, ପାଟି ସବୁ କରିବା ପରେ ମାଆଙ୍କୁ ପ୍ରଥମେ ଟିକେ ସିନ୍ଦୁର ଲଗେଇ ଦେଉଛି ମଥାରେ ଆଉ ସିନ୍ଥିରେ ଦୁଇ ଜାଗାରେ। ଆଖି ଫ୍ରେଣ୍ଡସ୍, ମୁଁ କଳା ଲଗେଇବା ପାଇଁ ଚେଷ୍ଟା କଲି, କିନ୍ତୁ କଳାଟା ଲାଗିଲାନି ଠିକ୍ରେ। ତ ଛୋଟ ଛୋଟ ଦୁଇଟା ଲବଙ୍ଗ ଆଣିକି ମାନେ ଲଗେଇକି ଟିକେ ଆଖି ଭଳିଆ କରିଦେଲି। ଆଉ ନାକରେ ଫ୍ରେଣ୍ଡସ୍, ଛୋଟ ଗୋଟେ ଛୋଟ ଷ୍ଟୋନ୍ ଟିକିଲ ଗୋଟେ ଥିଲା, ସେଇଟା ଲଗେଇ ଦେଇଛି। ମାନେ ମା ସତରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଯେମିତି ଯାହା ପାରିଲି ଫ୍ରେଣ୍ଡସ୍, ସଜେଇ ଦେଇଛି ମାଆଙ୍କୁ, ସଜେଇକି ପୂଜାବିଧି ସବୁ କରିଲି। ଆଉ ଏଇଠି ତ ମୁଁ ଫ୍ରେଣ୍ଡସ୍ ମୁମ୍ବାଇରେ ମାନେ ବାହାରେ ରହିବାକୁ, ମୁଁ ଯେଉଁ ଏରିଆରେ ରହୁଛି ଏତେ ମାନେ ଓଡ଼ିଆ ଲୋକ ନାହାନ୍ତି। ଥିଲେ ସମସ୍ତେ ଟିକେ ମିଶିକି ପୂଜା କରିଥିଲେ, ସାବିତ୍ରୀ ପୂଜା ମିଶିକି କଲେ ଟିକେ ଭଲ ଲାଗେ ଗହଳିରେ, କିନ୍ତୁ କେହି ନାହାନ୍ତି ତ ସେଥିପାଇଁ ମୁଁ ଏଇଟାକୁ ମିଶିକି ମୋର ଦୁଇଥର ହେଲା ମୁମ୍ବାଇରେ। ହଁ, ତ ଏଇଠି ଦେଖନ୍ତୁ, ଛୋଟ ଷ୍ଟୋନ୍ ଗୋଟେ ଲଗେଇ ଦେଉଛି। ଦୁଇଥର ମୋର ପୂଜା ହେଲା, ତ ଦୁଇଥର ଯାକ ମୁଁ ଏମିତି ହିଁ ଘରେ ପୂଜା କରିଦେଇଥିଲି। ଆଉ ଦୁଇ ତିନି ଥର ତ ମୁଁ ଗାଁରେ ଥିଲି, ସବୁ ହେଇଗଲା। ତ ଠାକୁରଙ୍କୁ ମୋର ମୋତି ସେଟ୍ ଗୋଟେ ଥିଲା, ସେଇଟା ହଳଦୀ ପାଣିରେ ଧୋଇକି କାନରଟା ପ୍ରଥମେ ପିନ୍ଧେଇଦେଲି, ତାପରେ ମାଳିଟା ପିନ୍ଧେଇବି।
ଯଦି ଓଡ଼ିଆ ଲୋକ ଥାନ୍ତେ ନା ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ଯାଇକି ସମସ୍ତଙ୍କ ସହିତ ମିଶିକି କରିଥାନ୍ତି। ନଥିବାରୁ ଏକୁଟିଆ ହିଁ ଘରେ କରିଦେଲି। ଆଉ ମନ୍ଦିର ବି ଆମ ଘରଠୁ ବହୁତ ଦୂର। ଯେଉଁ ବର୍ଷା ପବନ ହେଉଥିଲା, ଝିଅକୁ ଧରିକି ଯାଇକି କରିବାଟା ବହୁତ ମାନେ ମୁସ୍କିଲ। ସେଥିପାଇଁ ଘରେ ହିଁ ପୂଜା କରିଦେଲି। ଆଉ ଏଇଠି ମାଆଙ୍କ ପାଇଁ ଗୋଟେ ଛୋଟ ଚୁନରି ନେଇକି ଆସିଥିଲି, ଯେଉଁଟାକି ମାଆଙ୍କ ମଥାରେ ଦେବା ପରେ ମା ପୁରା କୁନି ବୋହୂ ଭଳିଆ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲେ ମା। ତ ଏମିତି ହିଁ ଠାକୁରଙ୍କୁ ସଜେଇଥିଲି ଫ୍ରେଣ୍ଡସ୍। ତାପରେ ସବୁ ଫୁଲ ଦୁବ, 108 ତ ଦୁବ ମାନେ ଠାକୁରଙ୍କୁ ଦିଆଯାଏ ସାବିତ୍ରୀ ଅମାବାସ୍ୟାରେ। ତ ମୁଁ 108 ଦୁବ 2 ଦିନ ଆଗରୁ ହିଁ ସବୁ କିଛି ନେଇକି ଆସିଥିଲି।
ଆଣ।
ଧର, ଦୁବ ଧର ଗୋଟେ ହାତରେ। ହଁ, ଫୁଲ ମାଳଟା ଧର। ଆସ, ଉପରକୁ କର, ଉପରକୁ କର। Thank you Mama.
ତ ଫ୍ରେଣ୍ଡସ୍, ଝିଅ ମୋର ହଇରାଣ କରୁଥିଲା ତ କହୁଥିଲି ଆପଣମାନଙ୍କୁ, ସେଥିପାଇଁ ତାକୁ ଆମେ ମଝିରେ ମଝିରେ କିଛି କିଛି କାମରେ ଲଗେଇ ଦେଉଥିଲୁ। ମାମା, ଏଇଟା ନେଇକି ଆସ, ସେଇଟା ନେଇକି ଆସ। ସିଏ ତ ମୋ ପାଇଁ ସବୁ ଛୋଟ ଛୋଟ ଜିନିଷ ଆଣିକି ମୋ ପାଖରେ ମାନେ ଦେଉଥିଲା। ମାମା ନିଅ, ପୂଜା କର, ପୂଜା ଷ୍ଟାର୍ଟ କର। ତାର ମାନେ ଆଉ ଖୁସି କୁହନ୍ତୁନି। ମାମା, ଆଜି ଆମ ନମ ନମ କରିବା, ଜେଜି କରିବା ତ କହିକି ସେ ସକାଳଠୁ ମାନେ ପୁରା ଖୁସି ହେଇଯାଇଛି। ମୋ ପାଖରେ ବସିକି ଟିକେ ସମୟ ପାଇଁ ସେ ଦେଖୁଥିଲା ସବୁ ଜିନିଷ। ତାପରେ ତାର ଧୀରେ ଧୀରେ ସବୁ ଦୁଷ୍ଟାମି ଷ୍ଟାର୍ଟ ହେଲା। ସକାଳୁ ତ ବହୁତ ଦୁଷ୍ଟ ହେଉଥିଲା। ତା ବାପା ଥିବା ଯୋଗୁଁ ତାକୁ ଟିକେ ମାନେ ସମ୍ଭାଳି ଦେଇଥିଲି। ମୁଁ ସବୁ ରୋଷେଇବାସ ସବୁ କାମ ସାରିଥିଲି। ଆଉ ସିଏ ମୋତେ ଏଇଠି ବସିକି ଗୋଟେ ଗୋଟେ ଫୁଲ ସିଏ ନିଜେ ଦେଉଛି। ମାମା, ଏଇଟା ନିଅ, ସେଇଟା ନିଅ କହିକି ଗୋଟେ ଗୋଟେ ଦେଉଛି। ମାମା, ଏଇଟା ଲଗାଅ। ତ ଏମିତି କରିକି ଫ୍ରେଣ୍ଡସ୍, ଠାକୁରଙ୍କୁ 108 ଦୁବ ଆଉ ଗୋଟେ ଫୁଲ ମାଳ କରିଥିଲି। ହଁ, ସେଇଟା ଆଉ ଯାହା ଯାହା ସବୁ ଫୁଲ ଆଣିଥିଲି ସବୁ କିଛି ମାନେ ରେଡ଼ି କରିଦେଲି। ଏଇଠି ଭୋଗ ଥାଳି ବି ରେଡ଼ି କରିଦେଇଥିଲି ଫ୍ରେଣ୍ଡସ୍। ସବୁ ଫ୍ରୁଟ୍ସ ମାନେ କାଟି
Thank you. Thank you. Thank you.
ତ ଫ୍ରେଣ୍ଡସ୍, ଏଇଠି ଠାକୁରଙ୍କୁ ତ ବସେଇ ଦେଇଥିଲି। ପୂଜା ଥାଳି, ଚୁଡ଼ି ଫୁଡ଼ି ସବୁ ରେଡ଼ି କରିକି ମାନେ ରଖିଦେଇଥିଲି ଥାଳିରେ। ଆଉ ଯେଉଁ ଗୋଟେ ନୂଆ ଲୁଗା ମାନେ ଠାକୁରଙ୍କୁ ଦେଖେଇବି ପୂଜା ପାଖରେ, ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇ ଶାଢ଼ୀଟା ଠାକୁରଙ୍କ ସାଇଡ଼୍ରେ ରଖିଦେଲି। ସପୁରୀଟାକୁ ମୁଁ ଆଉ କାଟି ନଥିଲି ଫ୍ରେଣ୍ଡସ୍, ଗୋଟା ହିଁ ପୂଜା କରିଦେଇଥିଲି, ଠାକୁରଙ୍କ ପାଖରେ ରଖିଦେଇଥିଲି। ଆଉ ଏଇଠି କୁମ୍ଭ ମଧ୍ୟ ବସେଇ ଦେଇଛି, ଝୋଟି ବି ଆଗରୁ ଦେଇ ଦେଇଥିଲି, କାହିଁକିନା ଫ୍ରେଣ୍ଡସ୍, କରେଣ୍ଟ ନଥିବା ଯୋଗୁଁ ବହୁତ କିଛି ଭିଡ଼ିଓ ମୁଁ ଠିକ୍ସେ କରିପାରିନି। ଆଉ ତାପରେ ଠାକୁରଙ୍କୁ ବସେଇଲିଣି। ତ ଫ୍ରେଣ୍ଡସ୍, ଯେମିତି ଠାକୁରଙ୍କୁ ବସେଇକି ମାନେ ମୁଁ ଦୀପ ଲଗେଇବା ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍, କରେଣ୍ଟ ଆସିଗଲା। ମାନେ ଭାବନ୍ତୁ କେତେ ଖୁସି ଲାଗୁଥିବ। ମାଆଙ୍କର ପୂଜା ମାନେ ଆଲୁଅରେ ହେଲା, ଆଉ ଅନ୍ଧାରରେ ହେଲାନି। ବହୁତ ଅନ୍ଧାର ହେଇଥିଲା ଫ୍ରେଣ୍ଡସ୍ ଦିନ, ମାନେ କୁହନ୍ତୁନି ଆଉ। ତ ଏଇଠି ଦୀପ ଧୂପ ସବୁ କିଛି ଲଗେଇ ଦେଇକି ବ୍ରତାବଳୀ ବି ନେଇକି ଆସିଲି। ସେଥିରେ ଫୁଲ, ସିନ୍ଦୁର ସବୁ କିଛି ଦେଇକି ମୁଁ ଏବେ ପୂଜା ଆରମ୍ଭ କରିବି। ଆଉ ଏଥର ତ ଫ୍ରେଣ୍ଡସ୍, ସମସ୍ତେ ମାନେ କହୁଥିଲେ ଦିନ 12ଟା ପରେ ସାବିତ୍ରୀ ଅମାବାସ୍ୟା ଲାଗୁଛି। ତ ମୋର ତ ଠିକ୍ ଟାଇମ୍ରେ ହିଁ ପୂଜା ହେଇଥିଲା।
ତ ଫ୍ରେଣ୍ଡସ୍, ଏବେ ଏଇଠି ମାଆଙ୍କୁ ପୁରାପୁରି ମାନେ ସଜେଇକି ସବୁ ରେଡ଼ି କରିଦେଲିଣି। ଭୋଗ ଥାଳି ଆଉ ଏଥିରେ ସବୁ ମାନେ ଚୁଡ଼ି, ମାନେ ଶ୍ରୀଙ୍ଗାର ଜିନିଷ ସବୁ କିଛି ରଖିଛି। ଆଉ ଏଠି ରହିଲା ଦୁବ ଚାଉଳ, ସବୁ କିଛି ରେଡ଼ି କରିଦେଇଛି। ଏବେ ବସିକି ପୁରାଣ ପଢ଼ିବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ।
କ'ଣ ହେଇଛି?
ମାମା, ମୁଣ୍ଡି କର, ମୁଣ୍ଡି କର, ପୁରାଣ ପଢିବା। ସାବିତ୍ରୀ ବ୍ରତ କଥା। ଏକ ଦିନେ ପଣ୍ଡୁପୁତ୍ର ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି ପୁତ୍ରଧନ ଓ ଧାନ୍ୟ ଲାଭ ହେବ। ଅତି ଆନନ୍ଦ ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନବିହାର କରୁଥିଲେ। ଏହି ସମୟରେ ଋଷିମାନଙ୍କ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ପାଳନ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଜୟ ମା ନମସ୍କାର। ଜୟ ମା ସାବିତ୍ରୀ।
ବୁଢୀ କରତ ମା।
ତ ଏଇଠି ପୂଜା ସବୁ ସରିଲା ଫ୍ରେଣ୍ଡସ୍। ଝିଅ ବି ଟିକେ ମାନେ ହଇରାଣ କରୁଥିଲା, ତା ବାପା ତାକୁ ଟିକେ ବାହାରକୁ ନେଇକି ଗଲେ। ମୁଁ ଏଇଠି ଆଳତି ମାନେ କରୁଛି। ଭଗବାନଙ୍କର ଆଳତି କଲା ପରେ ଦୁଇ ଚାଉଳ ଦେବି, ପୁଷ୍ପାଞ୍ଜଳି ଦେବି। ଏମିତି ସବୁ ପୂଜା ମାନେ ଆଜିର ସାବିତ୍ରୀ ପୂଜା ଏମିତି ହିଁ ଥିଲା।
ଦି ହାତ ନେଇକି ଲଗା, ଦି ହାତ।
ଏମିତି ଦେଖ, ମୁଁ ଏମିତି ଲଗାଉଛି। ହଁ, ବାସ୍ ବାସ୍ ବାସ୍, ହଁ।
ଆଉ ଟିକେ ଲଗା।
ହେଲା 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 ହେଲା।
ହୁଁ, ହେଲା।
ଆଉ ନାହିଁ, ହେଲା।
ଫ୍ରେଣ୍ଡ, ସବୁ ପୂଜା ସରିଲା। ଆଳତି ଏବେ କରୁଛି, ଝିଅ ଟିକେ ଆଳତି ଲଗାଉଛି। ସିଏ ତ ମାନେ ଯାହା ହଇରାଣ କରୁଛି ଆଉ କୁହନ୍ତୁନି। ଟାଇମ୍ ଆସିକି ଫ୍ରେଣ୍ଡସ୍ ହେଲାଣି 2ଟା। ଲାଷ୍ଟରେ ଏବେ ଦୁଇ ଚାଉଳ ଦେଇଦେବି, ତାପରେ ପୂଜା ସରିବ। ଏ ବର୍ଷର ପୂଜା ଏମିତି ସବୁ ଥିଲା ନା ମାମା? ନମ କରିକି ବସିଲ ମାଙ୍କ ପାଖରେ, ନମ କରିକି ବସ। ଛୁଇଁବନି, ତାତି। ହଁ, ସେପଟେ ସେପଟେ ମାଙ୍କ ପଟେ ମୁଣ୍ଡି କର। ହଁ, ବୁଢୀ କରିଥ। ହଁ, ଦେବା। ସ୍ତ୍ରୀକୁ ମୋର ମାନେ ଏତେ ଜୋର ଭୋକ ହେଲାଣି ଆଉ ସିଏ ପୁରା ଇରିଟେଟ୍ ହେଇକି ପୁରା ମାନେ ବିରକ୍ତି କରିଦେଲାଣି। ତ ଖାଲି ପୂଜାଟା ସାରି ଦେଇକି ପଳେଇ ଆସିଛି, ଚେଞ୍ଜ ବି କରିନି। ଝିଅକୁ ଆଗ ଟିକେ ଖୁଆଇ ଦେଉଛି, ତାକୁ ଜୋର ଭୋକ ବି ହେଲାଣି। ପାଖାପାଖି ଏବେ 2ଟା ହେଇଗଲାଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା। ସିଏ ଗୋଟେରେ ସବୁବେଳେ ଖାଏ। ତ ଆଗ ତାକୁ ଟିକେ ଖୁଆଇଦେବି, ତାପରେ ଯିବି ମୁଁ ଭୋଗ ସାରିବି। ଆଉ ଆପଣମାନେ ସବୁ କେତେବେଳେ ପୂଜା କଲେ? ଆଜି ତ ଆକ୍ଚୁଆଲି 12ଟା ପରେ ମାନେ ପୂଜା ସବୁ କରିବାର ଥିଲା, ତ ମୋର ଠିକ୍ ଟାଇମ୍ରେ ହେଇଛି, କିନ୍ତୁ ଝିଅକୁ ଟିକେ ମାନେ ହଇରାଣିଆ ଏକା ଧରୁନୁ ବାଇ। ଫ୍ରେଣ୍ଡସ୍, ପୂଜା ସାରିକି ତ ମୁଁ ମାନେ ସବୁ ଚୁଡ଼ି ସିନ୍ଦୁର ସବୁ କିଛି ପିନ୍ଧି ଦେଇଥିଲି। ଝିଅ ଶୋଇପଡ଼ିଥିଲା, ତାକୁ ଖୁଆଇକି ଶୁଆଇ ଦେଇଥିଲି। ସିଏ ଏବେ ଉଠିଲା, ତାର ଏବେ ଚୁଡ଼ି ପିନ୍ଧିବ, ତା ପାଇଁ ଏଇଟା ପୂଜା କରିଥିଲି। ସେମାନେ ଏତେ ଖୁସି ଆଉ କୁହନ୍ତୁନି, ଏ ଛୋଟ ଛୋଟ ଦର୍ପଣ, କାଠ ପାନିଆ ସବୁ ଦେଖିକି। ଆଗେ ଦର୍ପଣ ଦେଖୁନ ଏମିତି ମୁଣ୍ଡ ଗୁଣ୍ଡ ଏଇସ୍ ଏଇ ବଢ଼ିଆ ହେଇଛି। ହେଲା, ଦର୍ପଣ ରଖିଦିଅ। ହଉଛି ସେୟା ଦେଖ। ଚୁଡ଼ି ଚୁଡ଼ି କେମିତି ହେଇଛି ନିଶ୍ଚୟ କହିବେ, ହେଲା ମାମା? ମୁମ୍ବାଇରେ ତ ଫ୍ରେଣ୍ଡସ୍ ଏତେ ବର୍ଷା ହେଉଛି ଆଉ କୁହନ୍ତୁନି। ମେଘ ମୁଁ ପୁରା ମାନେ ଇଏ ହେଇକି ଅଛି। ସବୁ କାମ ସରିଲା, ବସିକି ଟିକେ ମୁଁ ଶାଗୁ ବତୁରେଇଥିଲି, ସେଥିରେ ଟିକେ ନଡ଼ିଆ କଦଳୀ ସବୁ ପକେଇକି ଟିକେ ଖାଇଲି। ଶ୍ରୀ ଏବେ ଶୋଇକି ଉଠିଲା, କ'ଣ ଖାଇବ ଦେଖିବା। କ'ଣ ଖାଇବ ମାମା ଆଗେ? ସିଏ ମୋର ବିନ୍ଦିଟା ନେଇକି ଲଗେଇ ପକେଇଛି। ମୋ ବିନ୍ଦି, ମୋ ଫୁଲ ସବୁ ଏଇଠି ଲାଗିଛି। ହେଇଛି, ଭଲସେ ଦେଖାଯାଉଛି। ଚୁଡ଼ି ଦେଖେଇ ଦିଅ ଟିକେ ସମସ୍ତେ। ପଚାର ମୋ ଚୁଡ଼ି କେମିତି ହେଇଛି କହିବେ। ଆଉ ଆଜି ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ, କୁହ ପାଟିରେ ଜୟ ଜଗନ୍ନାଥ। ତାପରେ କ'ଣ କହୁଛ? ସେଇଟା ଖେଳିବାରେ ବିଜି। ଠାକୁରଙ୍କୁ ତ ବସେଇଛି ଫ୍ରେଣ୍ଡସ୍, ଆଉ ଟିକେ ସମୟ ପରେ ସନ୍ଧ୍ୟାବେଳକୁ ଉଠେଇବି। ବସିଛନ୍ତି। ତମ ଡବା ବି ଅଛି। ଏ ସିନ୍ଦୁର ଡବାକୁ ସେ ଡବା ଡବା ପାଇଁ ଖେଳୁଛି। କ'ଣ ଦର୍ପଣ? ହଁ, ଦର୍ପଣ ବି ଅଛି। ହେଲା।
ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଠାକୁରଙ୍କୁ ଉଠେଇବାର ଥିଲା। ତ ସବୁ ମାନେ ମୁଁ ଭୋଗ ବି ଟିକେ ସାରି ସାରିଲି। ସବୁ କାମ ସାରିକି ଏଇଠି ଆସିଲେଣି, 6ଟା ହେଇଗଲାଣି। ଠାକୁରଙ୍କୁ ଉଠେଇଦେବି। ମାଆଙ୍କୁ ତ ଉଠେଇବା ପାଇଁ ଇଚ୍ଛା ହେଉନଥିଲା, ମା ସବୁବେଳେ ଏମିତି ବସିଥାନ୍ତୁ ବୋଲି ଲାଗୁଥିଲା, କିନ୍ତୁ କ'ଣ କରିବା, ପୂଜା ସରିଲା ପରେ ତ ଏମିତି ହିଁ ଠାକୁରଙ୍କୁ ଉଠେଇବାକୁ ପଡ଼େ। ତ ସବୁକିଛି ପୁଣି ଥରେ ମାଆଙ୍କୁ ଟିକେ ଦେଖେଇକି ଉଠେଇଦେଲି। ଆଉ ସବୁ କିଛି ନେଇକି ପାଣିରେ ବିସର୍ଜନ କରିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏ ବର୍ଷର ସାବିତ୍ରୀ ପୂଜା ଭିଡ଼ିଓ ନିଶ୍ଚୟ ଭାବେ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଦେଖିବା ପରେ ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ନୂଆ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଏଇଠି ଠାକୁରଙ୍କୁ ଉଠାଉଥିଲି ଆଉ ଝିଅ ବି ମୋର ଶୋଇକି ଉଠି ପଡ଼ିଥିଲା। ସିଏ ବି ମୋତେ ଏଇଠି ଟିକେ ମାନେ ହେଲ୍ପ କରିଦେଉଛି, ମାମା ଏମିତି କରିବା, ମାମା ସେମିତି କରିବା କହିକି ସିଏ ବି ମୋ ପାଖରେ ବସିକି ମାମାଙ୍କୁ ହେଲ୍ପ କରିକି ସବୁ କାମ ମାନେ ମୋର କରିଦେଉଛି। ଝୋଟି ଯେଉଁ ସବୁ ଦେଇଥିଲି ଫ୍ରେଣ୍ଡସ୍, ସେସବୁ ବସିକି ସିଏ ବିଗାଡ଼ୁଛି। ତ ଫ୍ରେଣ୍ଡସ୍, ସାବିତ୍ରୀ ପୂଜାର ଯାହା ସବୁ ଫଟୋ ଉଠେଇଥିଲୁ, ସେସବୁ ମୁଁ ଲାଷ୍ଟରେ କ୍ଲିପ୍ରେ ମାନେ ଏଡ଼୍ କରିଛି। ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଠାକୁରଙ୍କୁ ଯେଉଁମାନେ ହଳଦୀଟା ଲଗାଇଥିଲା, ସେଇଟା ତ ପାଣିରେ ପକାଇ ଦେଇଥିଲେ ବି ହେଇଥାନ୍ତା। ମାଆକୁ ପଚାରିଲି, କିନ୍ତୁ ମା କହିଲା ହଉ ରଖେ, ମାନେ ଗୋଡ଼ରେ ନ ଲଗେଇକି ବାକି ସବୁ ଜାଗାରେ ହଳଦୀ ଲଗେଇ ହେବ। ତ ମୁଁ ସେଇଟାକୁ ରଖିଛି, ଡେଲି ତାକୁ ମୁହଁରେ ଟିକେ ଟିକେ ଲଗାଉଛି ମାଆଙ୍କର ହଳଦୀ। ତ ଆପଣମାନେ କେମିତି କ'ଣ ସବୁ ପୂଜା କଲେ, ଆପଣମାନଙ୍କର ସାବିତ୍ରୀ ପୂଜା ଦିନଟି କେମିତି କ'ଣ କଟିଲା ଫ୍ରେଣ୍ଡସ୍, ନିଶ୍ଚୟ କହିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍, ବାଇ ବାଇ, ଜୟ ଜଗନ୍ନାଥ, ଟେକ୍ କେୟାର।